2026 ମସିହାର ଜାନୁଆରୀ ମାସ 1 ତାରିଖ। ଶୁଭ ସକାଳ ସମସ୍ତଙ୍କୁ। ଆଉ ଆଜି ଭଲ ଦିନଟି ଥିଲା, ରବିଙ୍କ ଦିନ। ଆଉ ଏକ ହେଉଛି ରବିଙ୍କର ଦିନ। ସେଥିପାଇଁ ସକାଳୁ ଫୁଲ କିଛି ତୋଳି ଆଣିଲି ଠାକୁରଙ୍କ ପାଇଁ। ଆଣି ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇ ଚଉରା ପୂଜା କରି କଳସ ଟିକେ ବସାଇଦେଲି ଦାଣ୍ଡ ପିଣ୍ଡାରେ, ଯାହାକି ଦାଣ୍ଡ ଦୁଆମରେ, ମାନେ ମୁଖ୍ୟ ଦ୍ୱାରରେ କଳସ ବସାଇଲେ ଶୁଭ ହୋଇଥାଏ। ତେଣୁ ଟିକେ ଆଜି ଗୁରୁବାର ବି ଥିଲା, ମୁଁ ସବୁ ଆମ୍ବ ଡାଳ ଦେଇ କଳସ ବସାଇଦେଲି। ତାପରେ ଚନ୍ଦନ, କର୍ପୂର ଆଉ ସିନ୍ଦୁର ଦ୍ୱାରା ଟିକେ ଦୁଇ ମୁଖ୍ୟ ଦ୍ୱାରର ଦୁଇ ପାଖରେ ଟିକେ ସ୍ୱସ୍ତିକ କାଟିଦେଲି। ସ୍ୱସ୍ତିକ କାଟିଦେଲେ ଯେ ଆମ ଘରର ନକାରାତ୍ମକ ଶକ୍ତି, ଘର ଭିତରକୁ ନକାରାତ୍ମକ ଶକ୍ତି ଏତେ ମାନେ ଜଲ୍ଦି ବି ପ୍ରବେଶ କରିପାରିବନି କି ଆମ ମନ ଭିତରେ ବି ନକାରାତ୍ମକ ଭାବନା ଆସିବ ବି ନାହିଁ। ସେଥିପାଇଁ ନିଜକୁ ଭଲ ରଖିବା ଦରକାର, ନିଜ ମନଟାକୁ ପବିତ୍ର ରଖିବା ଦରକାର। ସେଥିପାଇଁ ଆମର ଭଗବାନଙ୍କୁ ଆଗେ ପ୍ରଥମେ ଆମ ତାଙ୍କ ଚରଣରେ ନିଜକୁ ଅର୍ପିତ କରି ତାଙ୍କୁ ପୂଜା କରିବା କଲେ ଆମକୁ ବହୁତ ଭଲ ଲାଗିଥାଏ। ତେଣୁ ଭଗବାନଙ୍କ କୃପା ବିନା ଆମେ ତ କିଛି କରିପାରିବାନି ନା। ସେଥିପାଇଁ ପ୍ରଭୁଙ୍କର ପୂଜା ପ୍ରଥମେ ନିହାତି ଦରକାର। ମୁଁ ସକାଳୁ ଉଠି ପ୍ରଭୁଙ୍କୁ ପୂଜା ଟିକେ କଲି, ଯାହା ହଉ ମନ ବି ବହୁତ ଭଲ ଲାଗିଲା। ଆଜି ଦିନଟି ବହୁତ ସକାଳୁ ଆଜି ପୂଜା କରିବାର ଥିଲି। ଗଣେଶଙ୍କୁ ଟିକେ ଦୁର୍ବା ଦେଇ ଶୁଭ ମନାସିଥିଲି ଟିକେ ସମସ୍ତଙ୍କ ମଙ୍ଗଳ କାମନା ପାଇଁ, ସମସ୍ତଙ୍କୁ ସୁସ୍ଥ ରଖନ୍ତାନ୍ତୁ, ସମସ୍ତଙ୍କୁ ଭଲରେ ବି ରଖିଥାନ୍ତୁ। ମୁଁ ଆମ ପୂର୍ବରୁ ଯାହା ଭୁଲ ଚୁକ୍ କରିଥିଲି ସବୁ କ୍ଷମା ମାଗିଦେଲି ପ୍ରଭୁଙ୍କୁ। ଯଦି କିଛି ମୋର ଭୁଲ ଥାଏ, ମନେକରି ମୋତେ କ୍ଷମା କରିଦେବେ। ମୁଁ ନୂଆ ବର୍ଷରେ ନୂଆ ଆଶା, ନୂଆ କାମନା, ନୂଆ ଆକାଂକ୍ଷା ନେଇ ଆଗକୁ ବଢ଼ିବା ପାଇଁ ହେଲେ ଭଲ ରାସ୍ତା ଆମକୁ ଦେଖେଇବେ ପ୍ରଭୁ। ସେଥିପାଇଁ କର୍ପୂର ଆଉ ମନଟା ବୁଝିଯିବ, ଯାହାଫଳରେ ଆମେ ପ୍ରଭୁଙ୍କୁ ଅର୍ପଣ କରି ଏଇ ଟିକେ ଆମ ଦେବ ଗ୍ରାମ ଦେବ ମନ୍ଦିରକୁ ଟିକେ ଯାଇ ବୁଲି ଆସିଲି। ହରିହର ପୀଠ ସିଏ ଆମର, ଇଏ ହେଉଛନ୍ତି ଆମ ବାବା ବାସୁଦେବ, ଇଏ ହେଉଛନ୍ତି ଆମର ସିଦ୍ଧେଶ୍ୱର ବାବା। ତେଣୁକରି ତାଙ୍କ ଦର୍ଶନ ପାଇଁ ଆମେ ଦୁଇ ଯା ଯାଇଥିଲୁ। ଦୁଇ ଯା ମିଶି ଟିକେ ଏଠି ଆମେ ଠାକୁରଙ୍କୁ ବି ଦର୍ଶନ କରି ତାପରେ ଫେରି ଆସି ଯାଇ ସବୁ ଗାଁରେ ଥିବା ଯେତେକ ଗୁରୁଜନ ଲୋକଙ୍କୁ ଆମର ଟିକେ ଆଶୀର୍ବାଦ ନେଇଗଲୁ। ଗୁରୁଜନଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିଥାଏନି। ସେଥିପାଇଁ ତାଙ୍କ ଆଶୀର୍ବାଦ ନେଇ ଦେଖିଲି କ'ଣ ରୋଷେଇ କରିବା। ଯାହା ବି ପରିବାପତ୍ର ଥିଲା, ତେଣୁକରି ଜଲ୍ଦି ଜଲ୍ଦିରେ ପରିବାପତ୍ର ଟିକେ କାଟି କୁଟି ଆଣି ଚୁଲି ଲଗେଇ ରୋଷେଇ କରିବାକୁ ବସେଇଲି। ଭାବିଲି କ'ଣ କରିବି ଆଜି। ଥିଲା ସିମ ଥିଲା, ସିମକୁ ଭାବିଲି ବୁଟା ଭାଜିଦେବି। ସିମ ଖାଇଲେ।